କନ୍ଧମାଳ କୋଟଗଡ଼ ଥାନା ବଣ୍ଡାପିପିଲି ନିକଟସ୍ଥ ଭାଲୁଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଅଘଟଣ। ଅପରେସନ ବେଳେ ଜଣେ ଯବାନଙ୍କୁ କାମୁଡ଼ିଲା ବିଷାକ୍ତ ସାପ। ଗୁରୁତର ଏସ୍ଓଜି ଯବାନ ଦେବର୍ଚନ ପ୍ରଧାନଙ୍କୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ଏମ୍ ବଜାରରୁ ବାଇକ୍ ଚୋରି। ପୁରୀ ମଙ୍ଗଳାଘାଟର ବଳରାମ ଦୀକ୍ଷିତ ନାମକ ଜଣେ ବ୍ୟକ୍ତି ବାଇକ୍କୁ ପାର୍କିଂରେ ରଖି ସପିଂ କରୁଥିଲେ। ଲୁଟେରା ଜଣକ ପାର୍କିଂରୁ ଚୋରି କରୁଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏନେଇ ବଳରାମ ଟାଉନ ଥାନାରେ ଏତଲା ଦେଇଛନ୍ତି। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ସରକାରୀ କୋଠାର ସିଲିଂ। ଅଳ୍ପକେ ବର୍ତ୍ତିଲେ କିରାଣୀ। ଅନୁଗୁଳ ପୌରପାଳିକା ଅଧୀନରେ ଥିବା ଅମଲାପଡ଼ା ବାରାକେକ୍ରେ ଥିବା ଏକ ପ୍ରକୋଷ୍ଠର ସିଲିଂ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ପୂର୍ତ୍ତ ବିଭାଗ ପହଞ୍ଚି ତଦାରଖ କରିବା ସହିତ ଯଥାଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି। ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଆସି ଚାଲିଗଲା ବ୍ୟକ୍ତିଙ୍କ ଜୀବନ। ମୃତକ ହେଲେ ବଙ୍ଗୋମୁଣ୍ଡା ବ୍ଲକ ଖଇରା ଗାଁର ଭୀମସେନ ରଣା। ବଙ୍ଗୋମୁଣ୍ଡା ସ୍ଥିତ ଏକ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଆସିଥିବା ବେଳେ ଟଳି ପଡ଼ିଥିଲେ ଭୀମସେନ। ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲକୁ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି।
ଏଇଟା ପଇସା ଉଠେଇ ଦେଇଥିଲେ ଗୋ ବୁଆ 2000। ଆରୁ ସେନୁ ଉଠେଇକି ଧରେଇ ଦେଲେ ମକେ, ଆରୁ ମକେ ଭଲ ନାଇଁ ଲାଗୁଛେ ବୋଇଲେ, ଆରୁ ଉଣ୍ଡି ଦେଲା ଠାନେ ପରାନ ଛାଡ଼ିଗଲା ଗୋ ବୁଆ। ଦୁଇ ଚାରି ଲୋକ ଧରା ବେଟା କୋନୁ ବି ନେଇ ଲେ ଲୋକ ଗାଧି ହେଇଗଲେ ନା ତ ଏଇଟା ଆନିକରି ରଖିଛୁ ଇନେ।
ସେ ହେନିକେ ଆସିକରି ପଇସା ଉଠଉଥିଲା ଆରୁ ସେ ଗାଡ଼ି ବୁକ୍ସି ବୋଲିକରି ପଡ଼ିଗଲା, ଆର୍ କିଛି ନେଇ। ହେନେକେ ଆମେ ସାମିଲରେ ଥିଲୁ। ହସ୍ପିଟାଲରେ ଆଣିଲାକେ ଏନେକେ ଡାକ୍ତର ବୋଇଲେ ନେଇନ ପରାଣ, ତମେ ନେଇ ନିଅ କେନି ଆଡ଼କେ, ତମେ ଘର ନେଇଯାଅ ବୋଲିକରି କହିଲେ।
4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଦଶରଥପୁର ବ୍ଲକ କଣ୍ଟାବଣିଆ ଗାଁର ଅଭିମନ୍ୟୁ ଜେନା। ଗିରଫ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ। ନାବାଳିକାକୁ ଅସଦାଚରଣ ସହିତ ଦୁଷ୍କର୍ମ କରାଯାଇଥିବା ପରିବାର ପକ୍ଷରୁ ଯାଜପୁର ଥାନାରେ ଅଭିଯୋଗ ହୋଇଥିଲା।
ସେ କେସ୍ ଅଧିକ ତଦନ୍ତ ଜଣାପଡ଼ିଲା, ଘଟଣାର ପୂର୍ଣ୍ଣ ସତ୍ୟାସତ୍ୟ ଅଛି ଏବଂ ସେ ଇନଭଲ୍ଭ ଆକ୍ୟୁଜ ଅଛି ଗୋଗା ଆଲିଆସ୍ ଅଭିମନ୍ୟୁ ମଲ୍ଲିକ, ତାକୁ ଆମେ ଗିରଫ କରୁଛୁ। ଗତକାଲି କେସ୍ର ଇମିଡ଼ିଏଟ୍ ଜଷ୍ଟ ପରେ ପରେ ଆମେ ତାକୁ ଗିରଫ କରିବା ସକ୍ଷମ ହୋଇଛୁ ଏବଂ ଆଜି ତାର ମେଡିକାଲ ଏକ୍ଜାମିନେସନ କରାଯିବ। ଭିକ୍ଟିମର ଆମେ 163 ବିଏନ୍ଏସ୍ରେ କୋର୍ଟରେ ରେକର୍ଡିଂ କରିବୁ ଏବଂ ସବୁ କାମ ସରିଲା ପରେ ଆଜି ଆକ୍ୟୁଜକୁ ଆମେ କୋର୍ଟ ଫରୱାର୍ଡ କରୁଛୁ।
ପୁରୀ ଦତ୍ତଟୋଟାରେ ଲୁଟେରାଙ୍କ ଆତଙ୍କରାଜ। ସ୍କୁଟିରେ ଆସି ମୋବାଇଲ ଫୋନ୍ ଲୁଟ୍ ଉଦ୍ୟମ କରି ଫେଲ୍ ମାରିଥିଲେ। ପରେ ଜଣଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ 3 ଜଣ ଲୁଟେରା। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟେରାଙ୍କ ଆତଙ୍କ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ବିମଳାଗଡ଼ ୟୁପି ସ୍କୁଲରେ ପଡ଼ି ଛାତ୍ର ଗୁରୁତର। ଛାତ୍ର ଜଣକ ସ୍କୁଲରେ ଖେଳୁଥିବା ବେଳେ ପଡ଼ିଯାଇଥିଲେ। ଖବର ପାଇ ଛାତ୍ରଙ୍କ ବାପା ତାଙ୍କୁ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସ୍କୁଲ ଅବହେଳା ନେଇ ଛାତ୍ରଙ୍କ ବାପା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଗୁରୁତର ଛାତ୍ରଙ୍କୁ ରାଉରକେଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରବିବାର ଦିନେ ଛୁଆଟା ପଡ଼ିଯାଇଛି ଏ ହଷ୍ଟେଲରେ। ଏଟା ଆଖିଟା ପୁରା ଫୁଲି ଯାଇଛି, ଆଖି ଦୁଇଟା ଆଖି ଦେଖି ନେଇ ପାରବାର, ପୁରା ଫୁଲି ଯାଇଛି। ଆଣି ଆସିଲୁ ମେଡ଼ିକାଲକୁ, ବଣେଇ ମେଡ଼ିକାଲ। ଦାୟିତ୍ୱରେ ତାଙ୍କର ଦେଖିବାର କଥା ନା। ଆଉ ମୁଁ ଘରେ ଥିଲି, ମୁଁ ଚିନ୍ତା ଜାଣିନି ଚିନ୍ତା କାହିଁ ହେଇଛି ଏଟା। ମାଷ୍ଟରମାନେ ଜଣେଇବାର କଥା ତ କିଛି କହିଲେନି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରାଣୀ ଚିକିତ୍ସାଳୟରେ ସଠିକ୍ ଚିକିତ୍ସା ମିଳୁନଥିବା ଅଭିଯୋଗ। କାର୍ଯ୍ୟାଳୟରେ କୌଣସି ଅଧିକାରୀ ନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ। ପଶୁଙ୍କ ଚିକିତ୍ସା ପାଇଁ ବହୁ ଅସୁବିଧା ଭୋଗିବାକୁ ପଡୁଛି।
4 ଥର ହେଲାଣି ମୁଁ ଦୌଡ଼ି ଆସିଛି। ସେଟା ଏଠି ମେଡ଼ିକାଲରେ ଗୋଟେ ଟ୍ରିଟମେଣ୍ଟ କରିବାକୁ କିଛି ଗୋଟେ ସୁବିଧା ନାହିଁ, ଗୋଟେ ଗଜ୍ ନାହିଁ କି ମେଡ଼ିସିନ ନାହିଁ। ଏଣୁ ବାହାର ଲୋକ ଯଦି ଆସିବେ କ'ଣ କରିବେ? ଏଣୁ ଗୋଟେ ଷଣ୍ଢଟେ ପଡ଼ିଛି।
ଆମର ହେଉଛି, ମୁଁ ହେଉଛି ଷ୍ଟାଫ୍ ଅଛି ଅଫିସରେ। ଆମ ସାର୍ ଯାଇଛନ୍ତି ଗୋଟେ ଫିଲ୍ଡ ଭେରିଫିକେସନରେ, ଫାର୍ମ ଭେରିଫିକେସନରେ। ସିଏ ଆସିଲେ ଯାହା ଆପଣଙ୍କୁ କହିବେ। ହଁ, ଚିକିତ୍ସା ମୁଁ ବି ନିଜେ ଯାଇଥିଲି, ସାର୍ ବି ନିଜେ ଯାଇଥିଲେ, ଚିକିତ୍ସା ଚାଲିଛି।
ପୁଣି ଖଟିଆରେ ବୁହା ହେଲେ ରୋଗୀ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଜବାଗୁଡ଼ା ଗାଁର ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜବାଗୁଡ଼ା ଗାଁର ଲଳିତା ଜାନିଙ୍କ ମୃତ୍ୟୁ। ମୃତ୍ୟୁ ପରେ ମଧ୍ୟ ଶବକୁ 2 କିଲୋମିଟର ବୋହି ନେଇଥିଲେ। ରାସ୍ତା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି ହେଉଥିଲେ ବି କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଅନଲାଇନ୍ ଉପସ୍ଥାନ ବ୍ୟବସ୍ଥାକୁ ଭାପୁର ବ୍ଲକ ମିଳିତ ଶିକ୍ଷକ ସଂଘର ବିରୋଧ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀପତ୍ର ପ୍ରଦାନ। ନୟାଗଡ଼ ଭାପୁର ବ୍ଲକରେ କାର୍ଯ୍ୟରତ ମାଧ୍ୟମିକ ଶିକ୍ଷକ ସଂଘ, ମାଧ୍ୟମିକ ଶିକ୍ଷକ ପ୍ରାଥମିକ ଶିକ୍ଷକ ସଂଘ, ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ, ଆଲୋଷ୍ଟା ଏକ୍ସ କ୍ୟାଡର ଶିକ୍ଷକ ସଂଘ ବିରୋଧ ପ୍ରଦର୍ଶନ କରିଛନ୍ତି। ନାରୀଙ୍କ ସୁରକ୍ଷା ଦାବିରେ ବୌଦ୍ଧ ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ। ବିଜୁ ଯୁବ ଛାତ୍ର ସଂଗଠନ ପକ୍ଷରୁ ଏକ ବିଶାଳ ରାଲି ଗାନ୍ଧୀ ଛକ ନିକଟରୁ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏଥିସହିତ ବୌଦ୍ଧ ଏସ୍ପିଙ୍କୁ ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ଦାୟୀପତ୍ର ପ୍ରଦାନ କରାଯାଇଛି।
ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦିଅନ୍ତୁ। ଯେଉଁମାନେ ପ୍ରଚ୍ଛଦପଟରେ ରହିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ରହିବ, ଯଦି ସେମାନେ ଠିକ୍ ଭାବରେ ଶାସନ ଚଳେଇ ପାରୁନାହାନ୍ତି, ତାହେଲେ ଗାଦି ଛାଡ଼ନ୍ତୁ।
ବଣାଇ ଗସ୍ତରେ ସୁନ୍ଦରଗଡ଼ ଜିଲ୍ଲାର ନୂତନ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର। ଉପଖଣ୍ଡ ଚିକିତ୍ସାଳୟ ସମେତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବଣାଇ ହକି ଷ୍ଟାଡିୟମ ପରିଦର୍ଶନ ପରେ ବାବା ବାଣେଶ୍ୱର ମନ୍ଦିର, ଶବ ସତ୍କାର ପ୍ରକଳ୍ପ, ବିଜୁ ପାର୍କ ପ୍ରଭୃତି ଅଞ୍ଚଳରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଜିଲ୍ଲାପାଳ।
ଦେନ୍ ଆମେ ଯେଉଁ ନୂଆ ପ୍ରପୋଜାଲ୍ ଦେଇଛୁ SDH ପାଇଁ, ସେଟା ବି ଆମେ ଟ୍ରାଏ କରିବୁ ମୁଭ୍ କରିବା ପାଇଁ, ତାକି ଯେହେତୁ ଏଠୁ ବେଡ୍ କାପାସିଟି ମାନେ ଟିକେ ଅଧିକା ଦରକାର ଅଛି, ଲୋକଙ୍କ ଅଧିକା ନିଡ୍ସ ଅଛି, ତ ସେଟା ଆମେ ଚେଷ୍ଟା କରିବୁ। ପ୍ଲସ୍ ଯାହା ବି ଆସେସରି ଇସ୍ୟୁଜ୍ ଅଛି, ତ ସେଟା ବି ଆମେ ରିଜଲ୍ଭ କରିବାକୁ ଚେଷ୍ଟା କରିବୁ।
ଓଡ଼ିଶା ନ୍ୟାୟିକ ଏକାଡେମୀ ସ୍ଥିତ ପୂର୍ବତନ ମୁଖ୍ୟ ବିଚାରପତି ଗତିକୃଷ୍ଣ ମିଶ୍ର ପ୍ରେକ୍ଷାଳୟରେ 33 ଜଣ ନବନିଯୁକ୍ତ ଦେୱାନୀ ନ୍ୟାୟାଧୀଶଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଏଥିରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶ୍ରୀ ହରିଶ ଟଣ୍ଡନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ସହରାଞ୍ଚଳ ପାଟ୍ ପ୍ଲଟ୍ କିଣାବିକା ବନ୍ଦ ଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ପୋଲସରା ତହସିଲଦାରଙ୍କୁ ଏକ ଦାୟୀପତ୍ର ପ୍ରଦାନ କରାଯାଇଛି। ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇ ଦାୟୀପତ୍ର ପ୍ରଦାନ ପରେ ସରକାରଙ୍କ ପକ୍ଷରୁ ଜାରି ନୂଆ ଗାଇଡ୍ଲାଇନ୍ ନେଇ ଆଲୋଚନା କରିଥିଲେ ଜନସାଧାରଣ ଓ ବ୍ୟବସାୟୀ।
ତହସିଲଦାରଙ୍କୁ ଆମର ଦାବି ଉପସ୍ଥାପନ କଲୁ। ତହସିଲଦାର ଆମ ଦାବି ଶୁଣି ତହସିଲଦାର କହିଲେ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଯାହା କ୍ଲାରିଫିକେସନ ଅଛି ତା ଉପରେ କରିବେ, ଆଉ ଯାହା ବୁଝି ହଉନି ତାକୁ ଆମକୁ ପରେ ନୋଟିଫିକେସନ ଆସିଲା ପରେ କରିବେ।
ପ୍ଲଟ୍ ରେଜିଷ୍ଟ୍ରେସନ ହେଉନଥିଲା, ତେଣୁ ଆଜି ଆମେ ସବୁ ବ୍ୟବସାୟୀ ଭାଇମାନେ ମିଶି ତହସିଲଦାରଙ୍କୁ ମିଶିଲୁ ଏବଂ ତାହା କେମିତି କାର୍ଯ୍ୟକାରୀ ହେବ ସେ ବିଷୟରେ ଆଲୋଚନା କଲୁ।
ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣା ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଆଗରେ ବିଜେଡିର ବିକ୍ଷୋଭ। ସରକାର ମହିଳା ଓ ଛାତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏନେଇ ବିଜେଡି ପକ୍ଷରୁ ଡିଜିପିଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ଥାନା ଆଇଆଇସିଙ୍କୁ ଏକ ଦାୟୀପତ୍ର ପ୍ରଦାନ କରାଯାଇଛି।
ବାଲେଶ୍ୱରର ଗୋଟେ ଝିଅଟେ ଏନ୍ତା ଦୁଷ୍କର୍ମର ଶିକାର ହେବାର ଫଳରେ ସେ ଆତ୍ମହତ୍ୟା କରି ପକାଇଲେ ପେଟ୍ରୋଲ ଢାଲିକରି ଏବଂ ଆପଣଙ୍କ ପିପିଲିରେ ବି ସେ ବି ଆତ୍ମହତ୍ୟା କଲେ ଏବଂ ବଲାଙ୍ଗୀରରେ ରିସେଣ୍ଟଲି ଗଣ ଦୁଷ୍କର୍ମ ହେଇଛି ଗୋଟେ ଛାତ୍ରୀକେ। ସେଥିର ଲାଗି ବୋଲିକି ଆମେ ଏହି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ସମସ୍ତେ ମିଶିକରି ଖଡ଼ିଆଳରେ ଆମେ ଆଜି ଗୋଟେ ଅଭିଯୋଗ ରଖିଛୁ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କିଛିଦିନ ହେଲା କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବନାଞ୍ଚଳ ଆଖପାଖ ଅଞ୍ଚଳରେ ଗୋଟିଏ ଦନ୍ତା ହାତୀ ଉପଦ୍ରବ ଚଳାଇଛି। ଏନେଇ ଲୋକଙ୍କୁ ସଚେତନ କରାଇବା ସହିତ କ୍ଷତିପୂରଣ ଦିଆଯିବ ବୋଲି ଫୁଲବାଣୀ ବନଖଣ୍ଡ ଅଧିକାରୀ କହିଛନ୍ତି।
10ଟା ଟିମ୍ ଆମେ କରିଛୁ with the vehicles and with special emphasis on single tusker, sub adult single tusker ଅଛନ୍ତି, ତା ପାଇଁ ବି ଆମେ ଟ୍ରାକିଂ କରୁଛୁ ୱିଥ୍ ସ୍ପେଶାଲ ଏମ୍ଫାସିସ୍। ସୋ ତାକୁ ଲୋକମାନଙ୍କ ପାଇଁ ସେଫ୍ଟି ପାଇଁ ଆଣ୍ଡ ହାତୀ ପାଇଁ ସେଫ୍ଟି ପାଇଁ ଆମେ ତାକୁ ସିଫ୍ଟ ୱାଇଜ୍ ଆମେ କଣ୍ଟିନ୍ୟୁସ୍ ମନିଟରିଂ କରୁଛୁ।
ଅନୁଗୁଳ ଜିଲ୍ଲାରେ ସ୍ଥାପନ ହେବ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର। ବାଣିଜ୍ୟ ଓ ଶିଳ୍ପର ବିକାଶ ପାଇଁ ଅନୁଗୁଳରେ 200 ଏକର ପରିମିତ ଜାଗାରେ ଏକ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ସ୍ଥାପନ ପାଇଁ ଦାବି କରିଛି ଏଡିସିସିଆଇ। ତେବେ ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ସ୍ଥାପନ ପାଇଁ କେନ୍ଦ୍ରମନ୍ତ୍ରୀ ସବୁଜ ସଂକେତ ଦେଇଥିବା ଏଡିସିସିଆଇ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଶ୍ରୀମତୀ ସୀତାରମଣଜୀ ସାଙ୍ଗରେ ବି ଆମେ ଭେଟ କରିଥିଲୁ। ସେ ବି ଆମ କଥାଟାକୁ ଶୁଣିଲେ, ବହୁତ ସମୟ ଦେଲେ। ତାପରେ ଶ୍ରୀଯୁକ୍ତ ଶ୍ରୀ ଗୋଏଲଜୀ ସାଙ୍ଗରେ ବି ଆମେ ଦେଖା କରିକି ତାଙ୍କୁ ବି ଆଶ୍ୱାସନ ଦେଇଛୁ। ସେ ଆମକୁ ବହୁତ ଭଲ ଭାବରେ ଆମକୁ ବୁଝେଇଲେ ତା ବିଷୟରେ, ଆପଣମାନେ ଏମିତି ଏମିତି କରନ୍ତୁ, କଲେ ଅନୁଗୁଳର ବହୁତ ଉନ୍ନତି ହେବ।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ପି, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗଦେଇ 419ଟି ଅଭିଯୋଗରୁ ବ୍ୟକ୍ତିଗତ ଓ ସାମୂହିକ ଭାବେ ତୁରନ୍ତ ସମାଧାନ କରିଥିଲେ।
418ଟି ଗୋଟେ ଅଭିଯୋଗ ହସ୍ତଗତ ହେଇଥିଲା। ସେଥିରୁ 221ଟା ହେଉଛି ଆମ ମେଡ଼ିକାଲ, ଡିଫରେଣ୍ଟ ଟାଇପ୍ର ମେଡ଼ିକାଲ ହେଲ୍ପ, ମେନଲି ଦି ମୋବିଲିଟି ସପୋର୍ଟ। ସେମାନଙ୍କୁ ସବୁ ପାଇଲା ପରେ କ୍ୟାନ୍ସର ପେସେଣ୍ଟ ମାନଙ୍କର ତାକୁ ଯେଉଁଗୁଡ଼ା ଯଦି କିଛି ଏକ୍ସଟ୍ରା ସପୋର୍ଟ ତାକୁ ମେଡ଼ିକାଲ ଅର୍ ମେଡ଼ିକାଲ ସପୋର୍ଟ ଥିଲା, ଆମେ ସେଗୁଡ଼ା ଦେଇଥିଲୁ। 221ଟା କେସ୍ ସେଭଳିଆ ଥିଲା। ବାକି ଭତ୍ତା ରିଲେଟେଡ୍ କିଛିଟା ଥିଲା।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକରେ ଜଣ ଅଭିଯୋଗ ଶୁଣାଣିର ଶିବିର ଅନୁଷ୍ଠିତ ହୋଇଛି। ତେବେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ସ୍ଥାନୀୟ ଲୋକେ ନିଜ ନିଜର ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ଲୋକଙ୍କ ଅଭିଯୋଗକୁ ଶୁଣିଥିଲେ।
ଟୋଟାଲ 23 ଗ୍ରିଭାନ୍ସ ଆଜି ମାନେଶ୍ୱର ବ୍ଲକରେ ଆସିଥିଲା ଯୁଗ୍ମ ଜନଶୁଣାଣିରେ। ତ ଯେଉଁଟା ମ୍ୟାକ୍ସିମମ୍, ଯେଉଁଟା ଧରନ୍ତୁ ପେନସନ୍ ରିଲେଟେଡ୍ ହଉ କି ଆମର ରେସନ କାର୍ଡ଼, ସେଟା ଅନ୍ the spot ଦିଆହେଇଛି। ଲେବର କାର୍ଡ଼ ମଧ୍ୟ କିଛି ଆମର ଅନ୍ the spot କରାହେଇଛି। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ମଧ୍ୟ କିଛି ଥିଲା, ତ କନସର୍ନ ଆମର ଆଣ୍ଡ ରୋଡ଼ ରିପେୟାର ସମ୍ବନ୍ଧୀୟ ଯେଉଁ ଥିଲା, ତ ସେ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି କି ଟାଇମ୍ ବାଉଣ୍ଡ ମ୍ୟାନରରେ ତାକୁ ଆପଣ ପୁରା କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଓ ଏସ୍ପି 261ଟି ବ୍ୟକ୍ତିଗତ ସାମୂହିକ ଅଭିଯୋଗର ଶୁଣାଣି କରିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଦଣ୍ଡନାଚକୁ ନେଇ ପୁଣି ବିବାଦ। ବୁଗୁଡ଼ା ବ୍ଲକ ମା ସାଙ୍କୁଳେଇ ପୀଠରେ ଦଣ୍ଡନାଚ ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମହାସଂଘ ପକ୍ଷରୁ ନିଆଯାଇଥିବା ସାମାଜିକ ନାଟକ ପରିବେଷଣ ବନ୍ଦ ନିଷ୍ପତ୍ତିକୁ ବେଆଇନ ବୋଲି ଦର୍ଶାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ପାଖାପାଖି 38ଟି ଦଣ୍ଡନାଚ ଦଳର ସଦସ୍ୟ ଯୋଗ ଦେଇଥିଲେ।
କିଛି ସମାଧାନ ବାଟ ବାହାର କରି ବୈଠକ ଡାକିଥିଲେ ଏବଂ ବୈଠକରେ କିଛି ସମାଧାନ ମଧ୍ୟ ବାହାରିଛି ଏବଂ ଆମେ ଏହାକୁ ଆଗାମୀ ଦିନରେ ଆଉ କିଛି ଆମର କୋର୍ କମିଟି ଅଛନ୍ତି, ସମସ୍ତଙ୍କର ମତକୁ ନେଇକି କିଛି ନୂତନ ଭାବେ ଗାଇଡ଼ଲାଇନ୍ ଜାରି ହେବ। ତାପରେ ଯାଇକି ଆମେ ଗଣେଶ ପୂଜା ପୂର୍ବରୁ ଡିକ୍ଲେୟାର କରିବୁ ଯେ ଆଗାମୀ ନିଷ୍ପତ୍ତି ଆମେ ଗଣେଶ ପୂର୍ବରୁ ଡିକ୍ଲେୟାର କରିବୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସ୍ୱାଧୀନତା ଦିବସକୁ ମହାସମାରୋହରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ଲକ ପ୍ରଶାସନର କର୍ମଚାରୀ, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହୋଇଥିଲେ। ପକେଟରେ ମାଉଜର ଧରି ବୁଲୁଥିବା ଯୁବକ ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ତୁଳସୀପଲ୍ଲୀ ଗାଁ ନିକଟରେ ପାଟ୍ରୋଲିଂ ବେଳେ ଯୁବକକୁ ଗିରଫ କଲା ପୋଲିସ। ତାଠାରୁ ଗୋଟିଏ ମାଉଜର, ଦୁଇଟି ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଗୋଟିଏ ମାଗାଜିନ୍ ଜବତ ହୋଇଛି। ଗିରଫ ଯୁବକ ତୁଳସୀପଲ୍ଲୀ ଗାଁର ସୌମ୍ୟରଞ୍ଜନ ବେହେରାକୁ ପୋଲିସ କୋର୍ଟ ଚାଲାଣ କରିଛି। ବରଗଡ଼ ବନ ବିଭାଗକୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ସହିତ ମିନି ଟ୍ରକ୍ ଜବତ। ବରଗଡ଼ ଗୌଡ଼ଗୋଠା ପଞ୍ଚାୟତ ବାଲିନାଇ ଗାଁ ଦେଇ ଶାଗୁଆନ କାଠ ଗଣ୍ଡି ଏକ ଗାଡ଼ିରେ ଆଣୁଥିବା ନେଇ ଖବର ପାଇ ଚଢ଼ଉ କରିଥିଲା ବନ ବିଭାଗ।
ବାରମ୍ବାର ସଚେତନତା କହିବା କରିବା ସତ୍ତ୍ୱେ କିଛି ଖଳ ପ୍ରକୃତିର ଲୋକ ବାରମ୍ବାର ଏ ବିଷୟ କରୁଛନ୍ତି। ଆମେ ତ ବନ ବିଭାଗ ସଜାଗ ଅଛୁ ଏବଂ ସେମାନଙ୍କୁ ପ୍ରତ୍ୟେକ ବିଷୟରେ ଜଣାଉଛୁ। ତଥାପି ଜଙ୍ଗଲ ମା ର ଛାତି ଫାଡ଼ି ସେମାନେ ଯେଉଁ କୃତଘ୍ନ କାମ କରୁଛନ୍ତି, ପୁନର୍ବାର ବିନୀତ ଅନୁରୋଧ କରେ ସେମାନଙ୍କୁ, ମାଫିଆମାନଙ୍କୁ, ଦୟାକରି ଏହି କୃତଘ୍ନ କାମ କରନ୍ତୁ ନାହିଁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେଡି ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକ ଅଫିସ ଘେରାଉ। ସାହାରା ଇଣ୍ଡିଆରେ ଜମା ଟଙ୍କା ଫେରସ୍ତ ଦାବି ନେଇ ଏକ ଶୋଭାଯାତ୍ରାରେ ବ୍ଲକ ଅଫିସ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବଙ୍ଗୋମୁଣ୍ଡା ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମନମୋହନ ସାମଲ କହିଥିଲେ, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଗଠନ ହେଇଯିବ, ଓଡ଼ିଶାରେ ଆମ ସରକାର ହେବ, ଆମେ ତୁରନ୍ତ ଆମେ ସମସ୍ତ ସାହାରା ପଇସା ଯେତେ ବି ଭରିଛନ୍ ଗରିବ ଦୁଃଖୀ ସମସ୍ତଙ୍କ ପଇସା ଫେରାମୁ। ଆଜି ବର୍ଷେ ଗଲାନି ଫେରାବାର। ସେଥିଲାଗି ଆଜି ଆମେ ଦାବିପତ୍ର ଦେଇଛୁ। ଯଦି ଆଗାମୀ ଦିନରେ ଯଦି ସରକାର ଯଦି ତାର କୌଣସି ପଦକ୍ଷେପ ନେଇ ନେବେ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ହେବା।
ଆକ୍ଚୁଆଲି ଆଜି ବିଜୁ ଜନତା ଦଳ ତରଫରୁ ଏକ ମେମୋରାଣ୍ଡମ୍ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଦିଆହେଇଥିଲା, ଯେଉଁଟାକି ଚିଟଫଣ୍ଡ ଟଙ୍କା ରିଟର୍ଣ୍ଣ ପାଇଁ। ସେଇ ରିଟର୍ଣ୍ଣ ପାଇଁ ଆଜି ମେମୋରାଣ୍ଡମ୍ ଦେଇଛନ୍ତି, ସେଇଟା ଆମେ ଗଭର୍ଣ୍ଣରଙ୍କୁ ପଠାଇଦେବୁ।
ବିଭିନ୍ନ ସମସ୍ୟାକୁ ନେଇ ସ୍କୁଲ ଆଗରେ ତାଲା ପକାଇ ଗ୍ରାମବାସୀ ଛାତ୍ରଛାତ୍ରୀଙ୍କ ଧାରଣା। ସମ୍ବଲପୁର ରେଢ଼ାଖୋଲ ବ୍ଲକ ବଡ଼ବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ବାରମ୍ବାର ବିଇଓଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନ ନେବାରୁ ସ୍କୁଲ ଆଗରେ ତାଲା ପକାଇ ଧାରଣାରେ ବସିଥିଲେ। ରେଢ଼ାଖୋଲ ବିଡିଓ ପହଞ୍ଚି ଆଲୋଚନା କରିବା ପରେ ତାଲା ଖୋଲାଯାଇଥିଲା।
ଆମ ସ୍କୁଲରେ ଚାଉଳରେ ପୁରା ପୋକ ବାହାରୁଛି। ସେଇ ଚାଉଳ ପୋକ ନ ରାନ୍ଧିକି ଆମକୁ ଦେଇକି ଖାଇବା ଲାଗି ଦଉଛି। ଆଉ ଲାଟ୍ରିନରେ ବି ପାଣି ନାହିଁ ବା ଆଉ ଖାଇବା ଲାଗି ଗଲା ପଛଆଡ଼େ ଯୋଉ ଦଉଛି, ଅପରିଷ୍କାର ଜାଗାରେ ଖାଇବା ଲାଗି ଦଉଛି।
ତାଲା ମାରିବାର କାରଣ ହେଉଛି ଆମ ଛୁଆମାନେ କୌଣସି ସୁବିଧା ନାହିଁ। ଏକରେ ଆମର ପାଣି ଅସୁବିଧା ହେଉଛି, ତାପରେ ଟଏଲେଟ୍ ବି ଠିକ୍ ନାହିଁ, ଟଏଲେଟ୍ରୁ ପୋକ ବାହାରୁଛନ୍ତି। ତାପରେ ଖାଇବା ଯୋଉ ଦଉଛନ୍ତି, ମାନେ ଚାଉଳ ରାକରୁ ପୋକ ବାହାରୁଛି।
ଭୁବନେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ କାର୍ଯ୍ୟାଳୟକୁ ଯାଉଥିବା ଶତାଧିକ ଗ୍ରାମବାସୀଙ୍କୁ ଅଟକ ରଖିଲା ପୋଲିସ। କେନ୍ଦୁଝର ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଓ ଧାତିକା ଗାଁରେ ଏକ କମ୍ପାନୀ ନିଜ ଫ୍ୟାକ୍ଟ୍ରି ବସାଇବାକୁ ନେଇ ଜନଶୁଣାଣି କରିଥିଲା। ଏହା ମିଛ ବୋଲି ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ ଏବଂ ଆଜି 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଭୁବନେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ ଅଫିସକୁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା।
ଆମର ଚାଷ ଜାଗା ଉପରେ ଆମର ଚାଷ ହେଉଛି, ମାନେ ତିନି ଫସଲ, ଧାନ ହେଉଛି, ବିଲାତି ବାଇଗଣ, ସୋରିଷ, ଯାହା କହିଲେ ସେଇଟା ହେଉଛି। ସେଠି ସୁନା ଗଛ ଅଛି ଆମର ସେ ଜାଗାରେ।
ସେ ଆମେ ଛାଡ଼ିବୁ ନାହିଁ।
କୋର୍ଟ ଅର୍ଡର ଦେଖାଇଲା ପରେ ବି ସେମାନେ ଛାଡ଼ୁନାହାନ୍ତି। ଏହା ବି ମୁଁ କହୁଛି ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଏ ପୋଲିସ ଭାଇମାନେ, ଡିଆଇଜି, ଏସ୍ପି ଯିଏ ବି ଥାଆନ୍ତୁ ଭାଇମାନେ, ତାଙ୍କୁ କହିଦିଅନ୍ତୁ ଯେ ଏଇଟା ଆମକୁ ଯେ ଆମେ ଛାଡ଼ିବୁନି, ଗାଡ଼ିର ଡକୁମେଣ୍ଟ ଭୁଲ ଅଛି କି ଆଉ କ'ଣ ଅଛି, ତୁମେ ସେ ଆଗକୁ ଆଉ ଯାଇପାରିବ, ଲେଖିକି ଦେଇଦିଅନ୍ତୁ ସେଇ ଲେଖାପତ୍ର, ଆମେ ହାଇକୋର୍ଟର ପୁଣି ଦ୍ୱାରସ୍ଥ ହେବୁ।
ଭଦ୍ରକ ତହସିଲ ପକ୍ଷରୁ ଆରମ୍ଭ ହୋଇଛି ନୂଆ ପଦକ୍ଷେପ। ଲୋକ କିପରି ମାଗଣା ରାଜସ୍ୱ ସେବା ପାଇପାରିବେ ସେ ନେଇ ଭଦ୍ରକ ତହସିଲଦାରଙ୍କ ପକ୍ଷରୁ ନୂଆ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। 9178258535 ନମ୍ବରରେ ମେସେଜ କିମ୍ବା କଲ୍ କରି ତହସିଲଦାରଙ୍କ ଅଫିସରେ ମିଳୁଥିବା ରାଜସ୍ୱ ସେବା ମିଳିପାରିବ ବୋଲି ତହସିଲଦାର କହିଛନ୍ତି।
ଆଜି ଗୋଟେ ସାର୍ବଜନୀନ କରାଯାଇଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି ଜନସାଧାରଣ ଯେକୌଣସି ଜରୁରୀକାଳୀନ ସେବା ପାଇଁ ସେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ କଣ୍ଟାକ୍ଟ କରିପାରିବେ। ସେ କିଛି ତହସିଲ ଆସିବା ଦରକାର ନାହିଁ। ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି, ବେଳେବେଳେ କିଛି ମାନେ ଗୋଟେ ସାମାନ୍ୟ ସମସ୍ୟା ପାଇଁ ଆସୁଛନ୍ତି, କିନ୍ତୁ ବହୁତ ଦୂରରୁ ଆସୁଛନ୍ତି। ଜନସାଧାରଣ ଆଉ ପ୍ରଶାସନ ଭିତରେ ଦୂରତ୍ୱ କମିବ ଏଇ ଜିନିଷଟା ଏବଂ ରାଜସ୍ୱ ସେବା ପ୍ରଦାନରେ ଆମର ସ୍ୱଚ୍ଛତା କମିବ।
ଝାରସୁଗୁଡ଼ା ଜିଲ୍ଲା ପ୍ରଗତିଶୀଳ ଶ୍ରମିକ ମଞ୍ଚ ଓ ଧର୍ମା ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବୃକ୍ଷର ଯତ୍ନ କିପରି ନିଆଯିବ ତାର ଦାୟିତ୍ୱ ମଧ୍ୟ ପ୍ରଗତିଶୀଳ ଶ୍ରମିକ ମଞ୍ଚ ନେବ ବୋଲି ସଂଗଠନ କହିଛି।
ପାଖାପାଖି 100ଟା ଗାଁରେ ଗଛ ଲଗାଇବା ପାଇଁ ଆଜିର ଏଇ ଯେଉଁ ବୈଠକ ହେଉଛି ଏଠି ବା ସଭା ହେଉଛି, ସେ ସଭାରେ ନିଷ୍ପତ୍ତି ହେବ ଏବଂ କାଲିଠାରୁ ଆମେ ଆସନ୍ତା ଆଜି 5 ତାରିଖ ଠାରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅବ୍ୟାହତ ରଖିବୁ ଏବଂ 3000 ଗଛ ପ୍ଲାଣ୍ଟ କରିବୁ ବୋଲି 100ଟା ଗାଁରେ ନିଷ୍ପତ୍ତି ହେଇଛି।
ଗଞ୍ଜାମ ଖଲିକୋଟ ରାଣୀ ସାହେବା ସ୍ୱର୍ଗତ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 88ତମ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ଶିବିରକୁ ରାଣୀ ସାହେବାଙ୍କ ଭଉଣୀ ବିଦୁଲତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆମର ଦୀର୍ଘ 30 ବର୍ଷ ହେଲା ଏ ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା, ଯାଇକି ଖଲିକୋଟ ରାଣୀମା 88ତମ ଜନ୍ମଦିନ ଜୟନ୍ତୀ ଉପଲକ୍ଷେ ଆମେ ଏଇ ରକ୍ତଦାନ ଶିବିର ଆରମ୍ଭ କରୁଛୁ। ଅଧିକାଂଶ ପ୍ରତ୍ୟେକ ପଞ୍ଚାୟତ ଲୋକ ସ୍ୱଇଚ୍ଛାରେ ଆଜି ଆସି ରକ୍ତଦାନ ଶିବିରରେ ଯୋଗ ଦେଉଛନ୍ତି।
ଆଉ ମା ନଥିଲେ ଆମେ ଯେଉଁ ଟାଇପ୍ର ଗୋଟେ ଘରର ଯେମିତି ମୁରବୀ ନାହିଁ, ସେ ଟାଇପ୍ର ଆମ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବି ଦେଖନ୍ତୁ, ତାଙ୍କର ଯେଉଁ ରାଜ ପରିବାରର ଯେଉଁ କିମ୍ବଦନ୍ତୀ, ଯେଉଁ ଓଡ଼ିଶା ଗଠନରେ କୁହନ୍ତୁ, ତାର ମାନେ ତାଙ୍କର ରାଜ ପରିବାର ଯେଉଁ ଓଡ଼ିଶାବାସୀ ପାଇଁ ଯେଉଁ ଅବଦାନ, ତା କହିଲେ ଅତୁଳନୀୟ।
ଜଗତସିଂହପୁର ଟାଉନ୍ ହଲ୍ରେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଓ ଜିଆର୍ ରେଜିଷ୍ଟ୍ରେସନର ନବୀକରଣ ନେଇ ଏକ କର୍ମଶାଳା ଅନୁଷ୍ଠିତ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଏଇ ଯେଉଁ ଆମେଣ୍ଡମେଣ୍ଟ ହେଇଛି, ତାକୁ କ'ଣ କ'ଣ ଆମେଣ୍ଡମେଣ୍ଟ ହେଇଛି ଏବଂ ତାକୁ ଆମେ କେମିତି ଆମର ରେଜିଷ୍ଟ୍ରେସନକୁ ରେନୁଆଲ୍ କରିବା, ସେଇ ବିଷୟରେ ଶିକ୍ଷା ଦେବା ପାଇଁ ଏଠି ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ୍ଲାବ୍ ବୋଲି ଗୋଟେ ସଂସ୍ଥା କଟକର ଅଛି ଏବଂ ମାଇ ଭାରତ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମୂହର ଜଗତସିଂହପୁର ଜିଲ୍ଲାର ଅଛି, ମିଳିତ ଭାବରେ ଆୟୋଜନ କରୁଛନ୍ତି।
ବ୍ରହ୍ମପୁର ସହରରେ ଗାୟକ ସ୍ୱର୍ଗତ କିଶୋର କୁମାରଙ୍କ 97ତମ ଜନ୍ମଦିବସରେ ଏକ ଶ୍ରଦ୍ଧାଞ୍ଜଳି ତଥା ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରତିଷ୍ଠିତ ଗାୟକମାନେ ଯୋଗଦେଇ କିଶୋର କୁମାରଙ୍କ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ଶଙ୍କର୍ଷଣ ପାତ୍ର ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ବରିଷ୍ଠ ଗାୟକ ସୁଦୀପ କୁମାର ସାହୁ ଯୋଗ ଦେଇଥିଲେ। କଲେଜ କ୍ୟାମ୍ପସରେ ଉତ୍ତେଜନା, ପୋଲିସ ମୁତୟନ। ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ କଲେଜ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ୍ ଯୋଗୁଁ ଏକାଧିକ ଛାତ୍ର ଆହତ ହୋଇଛନ୍ତି। ଏନେଇ ଦୁଇ ଗୋଷ୍ଠୀ ପକ୍ଷରୁ ସଦର ଥାନାରେ ଭିନ୍ନ ଭିନ୍ନ ଏତଲା ଦିଆଯାଇଛି। କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛନ୍ତି।
କାଲି ଛାତ୍ର ଗଣ୍ଡଗୋଳ ହେଇଛି, ଆଉ ଯେଉଁ ପିଲାର କ'ଣ ମୁଣ୍ଡ ଫାଟି ଯାଇଥିଲା ବୋଲି ଆଜି ଯାହା ମ୍ୟାଡ଼ାମ୍ କହୁଥିଲେ, ତାକୁ ହସ୍ପିଟାଲ ତୁରନ୍ତ ପଠେଇବାର ମ୍ୟାଡ଼ାମ୍ ତାକୁ କହିଛନ୍ତି। ତାପରେ ସେମାନେ ଯାହା ରିଟିନ୍ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଆମର ପୋଲିସ ଷ୍ଟେସନକୁ ପଠା ହେଇଯାଇଛି କଲେଜ ତରଫରୁ ଫରୱାର୍ଡ଼ କରିକି। କାଲି ମ୍ୟାଡ଼ାମ୍ ଥିଲେ ପ୍ରିନ୍ସିପାଲ ଚାର୍ଜରେ। ତେଣୁ ଯାହା ହେବା କଥା ତାକୁ ଆମ ପାଇଁ ଯାହା ରୁଲ୍ ରେଗୁଲେସନ୍ ଅନୁସାରେ ଆମେ ଯେତିକି କରିବା କଥା ତାକୁ କଲେଜ କର୍ତ୍ତୃପକ୍ଷ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣାର ତଦନ୍ତ ଆରମ୍ଭ। ଦକ୍ଷିଣାଞ୍ଚଳ ଆରଡିସିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲେ ଏମ୍କେସିଜି ମେଡିକାଲ ଅଧୀକ୍ଷକ। ମେଡିକାଲରେ ଆବଶ୍ୟକ ସଂଖ୍ୟକ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି। ଦୁଇଟି ଶିଶୁଙ୍କୁ 1 ଲିଟର ଅକ୍ସିଜେନ୍ ଆବଶ୍ୟକ ଥିବାରୁ ଏକାଥରକେ ଦିଆଯାଇଥିଲା। ତେବେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି।
All are equipped, all wards are equipped with central oxygen supply. ଆଗରୁ ସିନା ଗୋଟେ ଗୋଟେ ସିଲିଣ୍ଡର ଲଗାଉଥିଲା ପ୍ରତ୍ୟେକ ଖଟରେ, ବର୍ତ୍ତମାନ ସେଣ୍ଟ୍ରାଲ ଅକ୍ସିଜେନ୍ ସପ୍ଲାଇରେ ମୋର ଯଥେଷ୍ଟ ଅକ୍ସିଜେନ୍ ସିଲିଣ୍ଡର ଆମ ହସ୍ପିଟାଲରେ ମହଜୁଦ ଅଛି।
ତେଣୁ ସିଲିଣ୍ଡରର ଅଭାବ ନାହିଁ। ତେଣୁ ଏଇଭଳି ପଦକ୍ଷେପ କାହିଁକି ନେଲେ, ତାର ଯୁକ୍ତିଯୁକ୍ତତାଟା କେଉଁ ବହି ଅନୁସାରେ କରିଛନ୍ତି ଏବଂ ଭବିଷ୍ୟତରେ ଏମିତି ନ କରନ୍ତୁ, ସେଇ ହିସାବରେ କହିକି ସେମାନେ ମୋତେ ରିପୋର୍ଟ ଦେବେ। ଏଭଳି ଘଟଣା ଆଉ ଭବିଷ୍ୟତରେ ହେବା କିଛି ଆବଶ୍ୟକତା ହିଁ ନାହିଁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି କୁସୁମ ଢାବା ନିକଟରେ ଭୟଙ୍କର ଦୁର୍ଘଟଣା। ଡିଭାଇଡର ଉପରେ ଚଢ଼ିଗଲା କାର୍। ଅଳ୍ପକେ ବର୍ତ୍ତିଗଲେ କାର୍ ଭିତରେ ଥିବା 4 ଜଣ ବ୍ୟକ୍ତି। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। କାର୍ ଭିତରେ ଥିବା 4 ଜଣଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସଟର ତାଡ଼ି ସୁନା ଦୋକାନରୁ ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର କମର୍ଦା ଥାନା ବେଲଦା ହାଟପଦା ନିକଟ ସୁନା ଦୋକାନରୁ ଲୁଟ୍ ହୋଇଛି। ପଶ୍ଚିମବଙ୍ଗ ଦାମୋଦରପୁର ଗାଁରେ ତରୁଣ କାମିଳା ହାଟପଦାରେ ଏକ ସୁନା ଦୋକାନ ଦେଇ ବ୍ୟବସାୟ କରନ୍ତି। ଦୋକାନର ତାଲା ଭାଙ୍ଗି ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ଛାନଭିନ କରୁଛି। ମନ୍ଦିରରୁ ଚୋରି, ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଶାଗବାରିଆ ସ୍ଥିତ ଦୁର୍ଗାଙ୍କ ମନ୍ଦିରରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଶି ମାଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି। ଏ ସହିତ ଦୁର୍ଗା ଦେବୀଙ୍କ ମୂର୍ତ୍ତିରେ ଲାଗିଥିବା ଅଳଙ୍କାର ସମେତ ଘଣ୍ଟାଘଣ୍ଟିକୁ ମଧ୍ୟ ଚୋରି କରିଛନ୍ତି। ଲୁଟ୍ ସାମଗ୍ରୀର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ତିର୍ତ୍ତୋଲ ପୋଲିସ।
ଆମର ମଙ୍ଗଳ ଆଳତୀ ମାଆଙ୍କ କରିବା ଆସିବା ସମୟରେ ତାଲା ତଡ଼ା ହେଇଛି, ମାଆଙ୍କ ତାଲା ତଡ଼ା ହେଇଛି। ମାଆଙ୍କ ଯେଉଁ ଜିନିଷପତ୍ର ଥିଲା, ତାଙ୍କର ସୁନା ଟିକିଲି ଆଉ ଆଖିର ସୁନାରେ ଲାଗିଥିଲା ରୂପା ମୁକୁଟ, ଆଉ ତାଙ୍କର ଅଣ୍ଟା ରୂପା ଯେଉଁ ଚାନ୍ଦିରେ ହେଇଥିଲା ସେଇଟା ବି ଚୋରି ହେଇଯାଇଛି। ଆଉ ତାଙ୍କ ହୁଣ୍ଡି ବାକ୍ସ ବି ଭଙ୍ଗା ହେଇଯାଇଛି। ଆଉ ତାଙ୍କର ଘଣ୍ଟ 8 ହଳ, ଆଉ ଗୋଟେ ଘରେ ବାଲ୍ଟି, ପିତ୍ତଳ ବାଲ୍ଟି, ଡେକ୍ଚି ଫେକ୍ଚି ଇଏ ସବୁ ଆନୁଷଙ୍ଗିକ ପଳେଇ।